ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ପୁରା ଜଳଖିଆ ଦୋକାନ ପରି ଭେଜିଟେବଲ୍ ଚପ୍ ବନେଇବା। ତେବେ ଭେଜିଟେବଲ୍ ଚପ୍ର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଭେଜିଟେବଲ୍ ଚପ୍ ବନେଇବା ପାଇଁକି ମୁଁ ଏଠି ନେଇଛି ଗୋଟେ କଟା ପିଆଜ, ଗୋଟେ ବଡ଼ ସାଇଜ୍ର ବିଟ୍, ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ଗାଜର। ସବୁକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେବେ। ଗାଜର ଆଉ କ୍ୟାପ୍ସିକମ୍ ଅପେକ୍ଷା ବିଟ୍ର କ୍ୱାଣ୍ଟିଟି ଟିକେ ଅଧିକା ନେବେ। ଭେଜିଟେବଲ୍ ଚପ୍ରେ ବିଟ୍ ଟିକେ ବେଶୀ ଭଲ ଟେଷ୍ଟ ଲାଗିଥାଏ। ଆଉ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ଚକଟି ନେଇଛି। ଅଳ୍ପ କିଛି ମଟରକୁ ହଳଦୀ ଆଉ ଲୁଣ ଦେଇକି ସିଝେଇ ନେଇଛି। ଗୋଟେ ଚାମଚର ଅଦା ରସୁଣ ଛେଚା ନେଇଛି, ତା ବଦଳରେ ଆପଣ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ। ଅଳ୍ପ କିଛି ଭୃସଙ୍ଗ ପତ୍ର, ଗୋଟେ କଟା କଞ୍ଚା ଲଙ୍କା ଆଉ 2 ଚାମଚର କସୁରୀ ମେଥି, ଅଧା ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚର ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚର କରି ପାଉଡ଼ର। କରି ପାଉଡ଼ର ବଦଳରେ ଆପଣ ଜିରା ପାଉଡ଼ର ବି ୟୁଜ୍ କରିପାରିବେ। ଅଧା ଛୋଟ ଚାମଚର ଗରମ ମସଲା ଆଉ ଅଳ୍ପ କିଛି କଞ୍ଚା ବାଦାମ ଏଠି ମୁଁ ନେଇଛି। ଆପଣ କଞ୍ଚା ବାଦାମ ଜାଗାରେ ସିଝା ବାଦାମ କିମ୍ବା ଭଜା ବାଦାମ ବି ୟୁଜ୍ କରିପାରିବେ। ଆଉ ମୁଁ ଏଠି ନେଇଛି ଅଧା କପ୍ର କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ପାଉଡ଼ର ବଦଳରେ ଆପଣ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ। ଆଉ ଉପର ଲେୟାରଟିକୁ କ୍ରିସ୍ପି ବନେଇବା ପାଇଁକି ଏଠି ମୁଁ ଗୋଟେ କପ୍ର ସୁଜିରେ 2 ଚାମଚର ସିମେଇ ମିଶାଇକି ନେଇଛି। ଆ ବଦଳରେ ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ ବି ୟୁଜ୍ କରିପାରିବେ। ମସଲା ବନେଇବା ପାଇଁକି ଆଉ ଭେଜିଟେବଲ୍ ଚପ୍ ବନେଇବା ପାଇଁକି ମୁଁ ଏଠି ରିଫାଇନ୍ ତେଲରେ ୟୁଜ୍ କରିଛି। ଭେଜିଟେବଲ୍ ଚପ୍ ବନେଇବା ପାଇଁକି ପ୍ରଥମେ ମସଲାଟା ରେଡ଼ି କରିନେବା। ତା ପାଇଁକି ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଭଲରେ ଗରମ ହେଇଗଲେ ସେଥିରେ ଆମେ ପକାଇଦେବା କଟା ପିଆଜ। ପିଆଜକୁ ଏଠି ହାଲକା ଭାଜି ନେବା, ବେଶୀ ଭାଜିବାନି, କାରଣ ଆପରେ ବାଦାମକୁ ବି ପିଆଜ ସହିତ ଭାଜିବା। ତା ଭିତରେ ପିଆଜଟି ପୋଡ଼ିଯିବ ଯଦି ଆଗରୁ ଅଧିକା ଭାଜି ଦେଇଥିବେ। ପିଆଜଟା ଏଠି ହାଲକା ଭାଜି ହେଇଗଲାଣି। ଏଇ ଟାଇମ୍ରେ ଏଥିରେ ଅଦା ରସୁଣ ଛେଚା ଦେଇଦେବା ଆଉ ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କାକୁ ବି ଏଇ ଟାଇମ୍ରେ ଦେଇଦେବା। ଏସବୁକୁ ଆମେ କିଛି ସେକେଣ୍ଡ ପାଇଁକି ଏମିତି ଟିକେ ଲୋ ଫ୍ଲେମ୍ରେ ଭାଜିଦେବା। ଏବେ ଏଥିରେ ବାଦାମ ଦେଇଦେବା। ବାଦାମକୁ ଭଲରେ ଗୋଳେଇ ଦେବା। ଏବେ ଏଥିରେ ପକାଇଦେବା ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କରି ପାଉଡ଼ର, ଧନିଆ ପାଉଡ଼ର, ସବୁକୁ ଭଲରେ ଗୋଳେଇ ଦେବା। ଗରମ ମସଲାକୁ ବି ଆମେ ଏଇ ଟାଇମ୍ରେ ପକାଇଦେବା, କାରଣ ମସଲା ସହିତ ଏଇଟା ଭଲରେ କଷି ହେଇଗଲେ ବେଶୀ ଭଲ ଟେଷ୍ଟ ଆସିବ। ତ ଏ ମସଲାକୁ ସବୁ ଭଲରେ ଗୋଳେଇକି ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ ଭଲରେ କଷିବା। ତା ଭିତରେ ବାଦାମଟା ବି ଭଲରେ ଭାଜି ହେଇଯିବ। ମସଲାଟା ଏଠି ଭଲରେ ଭାଜି ହେଇଗଲାଣି। ଏଇ ଟାଇମ୍ରେ ଏଥିରେ ପରିବା ସବୁ ଦେଇଦେବା, ଗାଜର, କ୍ୟାପ୍ସିକମ୍ ଆଉ ବିଟ୍। ପରିବାକୁ ସବୁ ମସଲା ସହିତ ଭଲରେ ଗୋଳେଇ ଦେବା ଆଉ ତାପରେ କଭର୍ ଲଗେଇକି ଲୋ ଫ୍ଲେମ୍ରେ ପରିବା ସିଝିବା ଯାଏଁ କୁକ୍ କରିବା। ମଝିରେ ମଝିରେ କଭର୍ ଉଠେଇକି ପରିବାକୁ ସବୁ ଭଲରେ ଗୋଳେଇ ଦେଉଥିବେ। ଯଦି ପରିବା ନିହାତି ତଳେ ନ ଲାଗୁଛି ତାହେଲେ ଆଧିରେ ପାଣି ଦେବେନି, କାରଣ ଆଳୁ ମସଲା ଯଦି ପାଣିଆ ହେଇଯିବ ତାହେଲେ ଭେଜିଟେବୁଲ୍ ଚପ୍ଟା ଭାଙ୍ଗିଯିବ, ଭଲରେ ହେବନି। ଏଠି ପରିବା ଗୁଡ଼ିକ ଏବେ ଭଲରେ ସିଝିଗଲାଣି। ଆଠୁ ଅଧିକା ଆକୁ ସିଝେଇବେନି, ନହେଲେ ପରିବା ଗୁଡ଼ିକ ପୁରା ମିଶିଯିବ। ଏଇ ଟାଇମ୍ରେ ଏଥିରେ କସୁରୀ ମେଥି ଦେଇଦେବା। କସୁରୀ ମେଥିର ଟେଷ୍ଟ ଏଥିରେ ବହୁତ ଭଲ ଆସିଥାଏ। ଯଦି କସୁରୀ ମେଥି ଆପଣଙ୍କ ପାଖରେ ନାହିଁ ତାହେଲେ ସ୍କିପ୍ ବି କରିପାରିବେ। ଏବେ ଏଥିରେ ଯେଉଁଟା ସିଝା ଆଳୁ ଆମେ ଚକଟିକି ରଖିଥିଲେ ତାକୁ ଦେଇଦେବା ଆଉ ସିଝା ମଟରକୁ ବି ଏବେ ଏଥିରେ ଦେଇଦେବା। ଏବେ ସବୁକୁ ଭଲରେ ଗୋଳେଇ ନେବା।
ଯଦି ଆଳୁ ମସଲାରେ କିଛି ମଏଶ୍ଚର ଅଛି, ତାହେଲେ ତାକୁ ଗୋଳେଇକି ଭଲରେ ଡ୍ରାଏ କରେଇବେ, ନହେଲେ ଭେଜିଟେବଲ୍ ଚପ୍ ବନେଇଲା ବେଳକୁ ସେଇଟା ଭାଙ୍ଗିଯିବ, ଭଲରେ ବାଇଣ୍ଡିଂ ରହିବନି। ଆଳୁ ମସଲାଟା ଏଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ଭେଜିଟେବଲ୍ ଚପ୍ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ଯେଉଁଟା ନେଇଥିଲେ, ସେଥିରେ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଭଲରେ ଗୋଳେଇ ଦେବା, ଯେମିତି ସେଥିରେ ଲମ୍ସ ନ ରହିବ। ଗୋଟେ ପତଳା ଘୋଳ ଟାଇପ୍ର ଆମେ ପ୍ରସ୍ତୁତ କରିବା। ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ଜାଗାରେ ଆପଣ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ। କର୍ଣ୍ଣଫ୍ଲୋର୍ର ଘୋଳ ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆଳୁ ମସଲାରୁ ଅଳ୍ପ ଅଳ୍ପ ନେଇକି ଆମେ ହାତରେ ଚାପିକି ଓଭାଲ୍ ସେପ୍ର ବନେଇବା। ଆପଣ ଚାହିଁଲେ ରାଉଣ୍ଡ ସେପ୍ର ବି ୟାକୁ ବନେଇ ପାରିବେ। ଏଟାକୁ ଏମିତି ହାତରେ ଚାପିକି ଟାଇଟ୍ କରିକି ବନେଇବେ। ଏବେ ୟାକୁ ଯେଉଁଟା କର୍ଣ୍ଣଫ୍ଲୋର୍ର ଘୋଳ ରଖିଥିଲେ, ସେଥିରେ ବୁଡ଼େଇକି ଆମେ ସୁଜିରେ ଭଲରେ ଗଡ଼େଇ ଦେବା। କର୍ଣ୍ଣଫ୍ଲୋର୍ ଘୋଳରେ ବୁଡ଼େଇଲେ ଏ ସୁଜିର କୋଟିଂଟା ଏଥିରେ ଭଲରେ ଲାଗିବ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି, ତାହେଲେ ଆପଣ ଭଲରେ ଏଇଟା ଜାଣିପାରିବେ କେମିତି ବନୁଛି। ଏଇ ଟାଇପ୍ର ଆମେ ବାକି ଭେଜିଟେବଲ୍ ଚପ୍ ଗୁଡ଼ିକ ବି ବନେଇକି ରେଡ଼ି କରିନେବା। ଏଇଠି ମୁଁ ପ୍ରଥମେ 10ଟି ଭେଜିଟେବଲ୍ ଚପ୍ ବନେଇକି ରେଡ଼ି କରିନେଇଛି ଛାଣିବା ପାଇଁକି। ଛାଣିବା ପାଇଁକି କଡ଼େଇରେ ରିଫାଇନ୍ ତେଲକୁ ଭଲରେ ଗରମ କରିଦେବା। ତେଲ ଭଲରେ ଗରମ ହେଇଗଲେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି ଆମେ ଭେଜିଟେବଲ୍ ଚପ୍ ଗୁଡ଼ିକ ପକାଇଦେବା। ଏଟାକୁ ଏମିତି ଚାମଚ ସାହାଯ୍ୟରେ ଉଲଟେଇବେ, ବେଶୀ ସୁବିଧା ହେବ। ଏଠି ଭେଜିଟେବଲ୍ ଚପ୍ ଗୁଡ଼ିକ ଚାରିପଟୁ ଭଲରେ କ୍ରିସ୍ପି ହେଇଗଲାଣି। ଏବେ ଆମେ ଛାଣିକି କାଢ଼ି ନେବା। ଏଠି ଦେଖନ୍ତୁ, ପୁରା ଜଳଖିଆ ଦୋକାନ ଭଳି ଭେଜିଟେବଲ୍ ଚପ୍ ବନିଛି। କଲର୍ ବି ପୁରା ଏକ୍ଜାକ୍ଟ ସେମିତି ଦେଖାଯାଉଛି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁକି। ଏବେ ଆମେ ବାକି ଭେଜିଟେବଲ୍ ଚପ୍ ଗୁଡ଼ିକ ବି ସେଇ ପ୍ରୋସେସ୍ରେ ଛାଣିକି ରେଡ଼ି କରିନେବା। ଏବେ ଆମର କ୍ରିସ୍ପି ଭେଜିଟେବଲ୍ ଚପ୍ ବନିକି ରେଡ଼ି ହେଇଯାଇଛି। ଆକୁ ଏମିତି ଗରମା ଗରମ ସର୍ଭ କରିନେବା। ତ ଏ ଭେଜିଟେବଲ୍ ଚପ୍ର ରେସିପି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ଆଉ ଯଦି ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ଭଲ ଭଲ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।